ମସଲା କେତେ ମୁଁ ଏକଲା ଖାଇବି?
ତମେ ଟିକେ ଖାଅ, ସେ ତାଙ୍କର ଖାଇଦେବେ କ'ଣ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ବର୍ଷ ମାନେ ବହୁତ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଲେଟ୍ରେ ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ କିଛି ବ୍ରେକଫାଷ୍ଟ ହେଇନି। ଟିକେ ଅଟା ପିଠା କରିକି ପୁଅକୁ ଖାଇବାକୁ ଦେଇଥିଲି ସେ ସ୍କୁଲରୁ ଆସିଲା ପରେ। ଆଉ ମୁଁ କିଛି ଖାଇନାହିଁ। ଖାଇନାହାନ୍ତି। ବହୁତ ପ୍ରବଳ ବର୍ଷା ହେଇକି ଗଲାଣି। ଆଉ ଟିକେ ପୁଣି ଗରମ ହେଉଛି, ପୁଣି ବର୍ଷା ହେବ କି କ'ଣ କେଜାଣି। ଖରା ଟିକେ ଟିକେ ଦେଖାଉଛି, ପୁଣି ଅନ୍ଧାର କରିକି ଆସୁଛି। ଏମିତି ପ୍ରବଳ ବର୍ଷା। ଆଉ କେଉଁ ପଟରେ ହେଉଛି କି ନାହିଁ ମୁଁ ଜାଣିନି। ଏପଟେ ଆମର ଚରମ୍ପାରେ ବର୍ଷା ହେଉଛି, ମାନେ ଭଲସେ ହେଉଛି ବର୍ଷା। ଆଉ ବର୍ଷାରେ ଟିକେ ଚିକେନ୍ ମାଡ଼ ହେବ, କିନ୍ତୁ ମୁଁ ପୁଅ ପାଇଁ ଅଣ୍ଡା ଆଉ ଆଳୁରୁ ଟିକେ ସର୍ଟରେ ପଲାଉ ବନେଇ ଦେଉଛି, ସେ ଖାଇଦେବ। ତାପରେ ଦହି ଚିକେନ୍ ହେବ। ଆଜି ଟିକେ ଚିକେନ୍ ରେସିପି ସେୟାର କରିବି। ପୁରାଟା କରିପାରିବି ନାହିଁ ବର୍ଷା ପାଗରେ। ଦହି ଚିକେନ୍ ଆଉ ଖାଇବେ କରିବେ, ଦେଖେଇବି। ଆଉ ଆଗେ ଦେଖ, ମାନେ ବସେଇଛି ପଲାଉଟା। ରାତିରେ ହେବ ଦହି ଚିକେନ୍, ଏଟା ଦିନରେ। ମୁଁ ଏଇଟା ପ୍ରେସରରେ ବସେଇ ଦେଇଛି ପଲାଉଟା। ବାହାର କଲେ, ପ୍ରେସର ବାହାରିଗଲେ ଦେଖେଇବି କେମିତି ହେଇଛି। ବଢ଼ିଆ ବାସ୍ନା ହେଉଛି। ପଲାଉଟା ପୁରା ହେଇଯାଇଛି। ଗୋଟେ ସିଟି ମାରି ଦେଇଥିଲି, ଆଉ ଗୋଟେ ହାଫ୍ ସିଟି ମାରିକି ରଖିଦେଇଥିଲି ସେମିତି। ସେ ହେଇଯାଇଛି, ଟିକେ ଖାଲି ସେଟ୍ ହେଇଯାଉ। ଆଉ ପୁଅକୁ ଡାକିବି, ପୁଅ ଶୋଇଛି, ଉଠିକି ଖାଇବ। ପୁଅ ତାର ଡାକିଲେ ଉଠିଲାନି, କହିଲା ଆଉ ଟିକେ ଶୋଇକି ଉଠିକି ଖାଇବ। ମୁଁ ଖାଇଦେଉଛି, ହେଲେ ଭୋକ ଲାଗିଲାଣି। ମେଡ଼ିସିନ ବି ଆଜି ଖାଇନାହିଁ, ବହୁତ ଲେଟ୍ ହେଲାଣି। ଖାଇ ନେଉଛି। ଆଉ ଆଳୁ ନେଇ ଆସିଛି ମୁଁ, ଆଉ ଗୋଟେ ଅଣ୍ଡା। ପୁରା ଟେଷ୍ଟି ହେଇଛି, ରାଗ ରାଗ ହେଇଛି। କଞ୍ଚା ଲଙ୍କା ପକାଇ ଦେଇଥିଲି। ପୁଅକୁ ଏମିତି ଭଲ ଲାଗେ ନା, ମୁଁ ସେଥିପାଇଁ ଅଧିକାଂଶ ଟାଇମ୍ରେ ଏମିତି ବନେଇଦିଏ। କିଛି ନହେଲେ ଏହାକୁ କରିକି ଦେଇଦେବି, କିଛି ଖାଲି ଆଳୁରେ ବନେଇଦେବି ସେମିତି, ଖାଲି ଆଳୁ, ସୋୟାବିନ୍, ଗାଜର, ଫୁଲକୋବି ଯାହା ପଡ଼ିଥିବ ବନେଇଦେବି, ଖାଇଦିଏ ସେ। ସେଥିପାଇଁ ବହୁତ ଶୀଘ୍ର ହେଇଯାଏ, ବନେଇକି ଦେଇଦିଏ, ଖାଇଦିଏ ସେ ଖୁସିରେ। ମୋତେ ବି ଭଲ ଲାଗେ କେତେବେଳେ କେମିତି ମୁଁ ବି ଖାଏ। ରାଗ ହେଇଯାଇଛି। ଦହି ଆଉ ହଳଦୀ ଗୋଳା ହେଇକି ରହିଛି ଭଲ ଭାବରେ। ଏଠି ପିଆଜ ତେଲରେ ହେଇଗଲାଣି। ଲଙ୍କା ପକାଇଦେବା। ରାତି ଭଳିଆ ହତାଶିଆ ଚିକେନ୍ ଆମର ହେଉଛି। ଦେଇକି ଚିକେନ୍ ପକାଇଦେବା। ଦହି ହଳଦୀ ଦିଆହେଇଛି। ପିଆଜରେ ଆଉ ଶୁଖିଲା ଲଙ୍କା ପାଉଡ଼ରରେ ଭାଜି ନେବା ଟିକେ ଚିକେନଟାକୁ। ଗୋଳେଇ ନେଲି ଭଲ ଭାବରେ। ଅଦା ରସୁଣ ପେଷ୍ଟ। ହଉ।
ହଉ, ରୋଷେଇ କରୁ ଲେଟ୍ ହେଲାଣି ଟିକେ। ଆଉ ଟିକେ ଗୋଟେ ବଡ଼ ଟମାଟୋ ଦେଇଦେବା। ବର୍ଷା ହେଉଛି ଜୋରସେ, ଅନ୍ଧାର ହେଇଯାଇଛି। ରାତି ବେଳା ହଠାତ୍ ଚିକେନ୍ ନେଇକି ଆସିଲା ପୁଅ, ଆଉ ଚିକେନ୍ ନେଇକି ଆସିଲା, ରୋଷେଇ କରୁଛି। 9ଟା ହେଇଗଲାଣି ରାତି, ରାତି 9ଟା ହେଇଗଲାଣି। ଚିକେନ୍ ହେଲେ ସେ ଖାଇବେ ଶୀଘ୍ର ଶୀଘ୍ର। ସେଥିପାଇଁ ମସଲା ଗୋଳେଇକି ବସେଇଦେଲି, ମସଲା କଷିଲିନି, ସେଇ ଚିକେନ୍ରେ ହେବ। ଆଉ ତ ସେପଟେ ଚିକେନ୍ ବସିଛି। କଞ୍ଚା ଆଳୁ ପକେଇଦେଲି, ଭୁଲି ଯାଇଥିଲି ପକେଇବା। ଲୁଣ ପକେଇବା ଭୁଲି ଯାଇଛି, ଲୁଣ ପକେଇ ଦେଉଛି। ତ ପାଣି ଶୁଖି ଆସିଲାଣି ଦେଖନ୍ତୁ, ଆଉ ଟିକେ ଟିକେ ରହିଛି ପାଣି। ତା କଷା ହେଇଗଲେ ଝୋଳ କରିବା, ପାଣି ଦେବା। ଆଉ ଆଳୁଟା ପଛରେ ପକେଇଲେ ସିଝିବ କି ନାହିଁ ଡାଉଟ୍। କଷା କଷା ବାହାରିବ ଆମର ଟିକେ।
ଏତେ ବଡ଼ କାଇଁ ଏତେ
ଥଣ୍ଡା କରିବିନି।
ଫାଙ୍କା ଦେଇଦେବେ।
ହଁ, ଫାଙ୍କା ଅଛି ସବୁଥିରେ।
କେତେ କାଇଁ ଆଉ ଖାଇବେ, କଣ ଖାଇବେ?
ଖାଇବେ ଯଦି ସମସ୍ତେ ଖାଇବେ ତାଙ୍କର ଆଗ।
ମତେ କେତେ, ମୁଁ ଏକଲା ଖାଇବି?
ତମେ ଟିକେ ଖାଅ, ସେ ତାଙ୍କର ଖାଇଦେବେ। କ'ଣ ପାଣି ଦେଇଦେବା। ବେଶୀ ଝୋଳ କରିବାନି।
ତମେ ଯେମିତି କରୁଛ କର, ଚଳିବ। ଚିକେନ ବେଶୀ ପାଣି ଦେଲେ ଭଲ ଲାଗେ।
ଏତିକି ଥାଉ।
ଏତିକି ରଖିବ, ମରି ସାରିଲା ପରେ।
ଆଉ ଟିକେ ଦେଉ। ତାହେଲେ ହଉ।
ଆଉ ଟିକେ ଦେଇଦିଅ। ଆଉ ଦେଇ ଢାଙ୍କି ଦିଅ।
ଚିକେନ ମସଲା ଟିକେ ପକେଇଦେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଚିକେନ ହେଇଗଲା। କରି ହେଇଗଲା ପୁରା ରେଡ଼୍ ରେଡ଼୍ ଚିକେନ କରି, ରେଡ଼୍ ରେଡ଼୍ ହେଇଛି ପୁରା। ଆଜି ତେଲ ତେଲ ଚର୍ବି ଥିଲା ନା ଚିକେନଟା, ସେଥିପାଇଁ ଟେଷ୍ଟି ଟେଷ୍ଟି ହେଇଛି। ବର୍ଷା ପାଗରେ, ଆମର ବର୍ଷା ପାଗରେ ହତାଶିଆ ଚିକେନ କରି ପୁଅ ଖାଇବ। ଲୁଣ ଫୁଣ ଠିକ୍ ହେଇଛି ନା ବାପା? ନା ଭଲ ଲାଗୁଛି। ହଉ, ଖାଇଦେ। ବାବୁଲ ଯାଉ ଖାଇ କ'ଣ ପଛରେ ଖାଇଦେ। ପାଣି ଆଣିକି ଦେଉଛି। 9:30, 9:40 ପାଖାପାଖି ହେଇଗଲାଣି। ଖାଇବ ଛୁଆଟା, ସେପଟେ ଦୂରକୁ ଯିବ। ପଢ଼ୁଥିଲା, ଆସିକି ପଢ଼ିକି ଖାଇଦେଇ ବହୁତ ଦୂରକୁ ଯିବ। ରାତି ହେଇଗଲାଣି ବହୁତ, ବର୍ଷା, ଅନ୍ଧାର। ପାଣି ଦେଇଦି। ନାଲା ତରକାରୀ ଟେଷ୍ଟି। ଓ ଝୋଳ, ଲୁଣ ଫୁଣ ସବୁ ଠିକ୍ ହେଇଛି। ଆଉ ଟିକେ ଲୁଣ, ଲଙ୍କା ସାଙ୍ଗରେ। ହଉ, ପୁଅ ସବୁ ଖାଇସାରିଲେ, ସବୁ ଖାଇବାକୁ ଦେଇଦେଇଛି, ବସିକି ଖାଉଛନ୍ତି। ସେ ତ ଖାଉଛନ୍ତି ସେପଟରେ, ଏପଟେ ପୁଅ ଖାଉଛି। ବାସନ ଫାସନ ଖାଲି ଉଠେଇବି, ରଖିଦେବି, ମାଜିବିନି। କାଲି ସକାଳୁ ମାଜିବି। ପାନ ଘାଣ୍ଟିବି, ମୋ ଥଣ୍ଡା ହେଇଯାଇଛି। ରାତିରେ ତ ହଠାତ୍ ଚିକେନ୍ ଆସିଲା, 8:30 ଖଣ୍ଡେ ପାଖାପାଖି ଆଣିଲେ ଚିକେନ୍, ଆଣିକି ଦେଲା ପୁଅ। ରୋଷେଇ ହେଉଛି। ବର୍ଷା ମାନେ ପ୍ରବଳ ହେଉଛି, ସେଥିରେ ଗରମ, ଦେଖ ଝାଳ ବହୁଛି ମୋର। କୋଉଠି ଯାଅ ବାବା?